ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 2589 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି। ଆଜି 2589 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 67,122କୁ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ 45,314 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 21,383 ଜଣ। ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 362ରେ ସୀମିତ ଥିଲାବେଳେ ଆଜି କରୋନା ନେଇଛି ଆଉ 10 ଜଣଙ୍କ ଜୀବନ। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଛି। ସେଥିମଧ୍ୟରୁ ଗଞ୍ଜାମରେ 4 ଜଣ ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ, ସୁନ୍ଦରଗଡ଼ରେ 2 ଓ ଭଦ୍ରକ, ବରଗଡ଼ରେ ଜଣେ ଲେଖାଏଁ ରହିଥିବା ଜଣାପଡ଼ିଛି। ଆଜି 2589 ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଥିବାବେଳେ ସ୍ଥାନୀୟ ସଂଖ୍ୟା 1015ରେ ରହିଛି। ସ୍ଥାନୀୟ ସଂଖ୍ୟା ହଜାର ସଂଖ୍ୟାରେ ବାହାରିବା ଫଳରେ କରୋନା ପ୍ରକୋପ ଲୋକଙ୍କ ମଧ୍ୟରେ ଏକ ରକମର ଭୟ ସୃଷ୍ଟି କରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 2589 ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1015 ରହିଛି। ଆଜି 29 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 466 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 9846ରେ ଥିଲାବେଳେ ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ପଜିଟିଭ୍ ବାହାରୁଥିବା ଜିଲ୍ଲା ଆଜି 242ରେ ରହିଛି। ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ଅଞ୍ଚଳ ଚିତ୍ର ଦେଖାଉଛୁ, ଦେଖନ୍ତୁ। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 15,581ରେ ରହିଛି। ଏଥର ଆସନ୍ତୁ କଟକ ଜିଲ୍ଲା। ଏହାର ସଂଖ୍ୟା 222ରେ ଥିଲାବେଳେ ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା 4561ରେ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ 155 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାର ମୋଟ ଆକ୍ରାନ୍ତ ସଂଖ୍ୟା 3371ରେ ରହିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତିକା ବାଲେଶ୍ୱରରେ 150 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 47, ଗଜପତିରେ 36, ଜଗତସିଂହପୁରରେ 21, କଳାହାଣ୍ଡିରେ 42, କୋରାପୁଟରେ 92, ରାୟଗଡ଼ାରେ 211 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜରେ 117 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସମ୍ବଲପୁରରେ 66 ପଜିଟିଭ୍ ଚିହ୍ନଟ ହୋଇଛି। ମାଲକାନଗିରିରେ 73 ଗୋଟି ପଜିଟିଭ୍ ଚିହ୍ନଟ ପରେ ବରଗଡ଼ରେ 67, କେନ୍ଦୁଝରରେ 53, ପୁରୀରେ 235 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ସୋନପୁରରେ 26, ନବରଙ୍ଗପୁରରେ 36, ଢେଙ୍କାନାଳରେ 25, ବୌଦ୍ଧରେ 16, ଅନୁଗୁଳରେ 20, ଯାଜପୁରରେ 95, ଝାରସୁଗୁଡ଼ାରେ 18, କନ୍ଧମାଳରେ 30, କେନ୍ଦ୍ରାପଡ଼ାରେ 10, ନୟାଗଡ଼ରେ 11, ନୂଆପଡ଼ାରେ 6 ଓ ବଲାଙ୍ଗୀରରେ 1 ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ, ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1535ରେ ଥିଲାବେଳେ 10,62,469 କୋଭିଡ ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି।